Happy Sunday.
Happy Sunday.
ଆଉ ଆଜି ଗୋଟେ ସ୍ପେଶାଲ ଡେ କ'ଣ କହୁନୁ? ତୁ ଏଇନେ ପୂଜା ସାରିକି ଆସିଲୁ ପରା।
ମୁଁ ଆଜି ଖୁଦୁରୁକୁଣୀ ପୂଜା ସାରିକି ଆସିଲି।
ଖୁଦୁରୁକୁଣୀ, ଆଜି ଶ୍ରୀ ଖୁଦୁରୁକୁଣୀ ବୋଲି ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ଚୁଡ଼ି ପିନ୍ଧି ଆଉ ପଳେଇଥିଲା ପୂଜା କରିବା ପାଇଁ। ଆଉ ପୂଜା କରିକିରି ଆସିଲା। ଆଉ ଏଇଠି ରହିଲେ ଆମର କୃଷ୍ଣା ଦିଦି। କୃଷ୍ଣା ଦିଦି, ହାଏ କୁହ। ଆଉ ପୂଜା ସରିଲା? କେମିତି କ'ଣ ପୂଜା ହେଲା? କ'ଣ ଭୋଗ ଲାଗିଲା? Apple, banana. ସକାଳ ପୂଜା ତାହେଲେ ସରିଗଲା, ପୁଣି ସନ୍ଧ୍ୟାବେଳ ପୂଜା ହବ।
ଆମେ ଚିତା ପକେଇବାକୁ ଯିବୁ।
ଚିତା ପକେଇବାକୁ ଯିବ। ହୁଁ, ଭୋଗ ଆସିବ। ହଉ ହଉ, ବାଏ କରିଦିଅ। ହାଏ ଫ୍ରେଣ୍ଡସ୍, ମୁଁ ନାନୁ, ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ହାପି ବାଲା ସଣ୍ଡେ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ଯେମିତି ଦେଖିଲେ ତୃଷ୍ଣା ଶ୍ରୀଠୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଥିଲା ଆଉ ଆଜି ଥିଲା ସଣ୍ଡେ। ଏଇଠି ଯେମିତି ଦେଖୁଛନ୍ତି ଆପଣମାନେ, ମୁଁ ଅଦା ରସୁଣ ପେଷ୍ଟ କରିକି ଚିକେନରେ ମ୍ୟାରିନେଟ୍ କରିନେଇ ଯାଉଛି। ଆଉ ଚିକେନରେ ଆଗରୁ ମୁଁ ସୋରିଷ ତେଲ, ଯେମିତି ଆଜ୍ ୟୁଜୁଆଲ୍ ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇ ଦେଇଥିଲି। ତ ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇକି ଚିକେନଟାକୁ ମ୍ୟାରିନେଟ୍ କରି ନେଇଯାଉଛି। ଆଉ ଏବେ ଆମେ ରଖିଦେବା, ପୁରା ମ୍ୟାରିନେଟ୍ କରି ଘୋଡ଼େଇ ଦେବା। ଆଉ ସେପଟେ ସବୁ ସରିଲା ପରେ ଆମେ କ'ଣ କରିବା ନା ତରକାରୀ ବନେଇବା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଥିଲି ଆଳୁ ଆଉ ମୁଁ ନେଇଥିଲି ଆଜି 700 ଗ୍ରାମ ଚିକେନ୍। 700 ଗ୍ରାମ ଚିକେନ୍ ପାଇଁ ମୁଁ ନେଇଥିଲି ଏଇଠି ତିନିଟା ପିଆଜ ଆଉ ନେଇଥିଲି ତିନିଟା ଆଳୁ। ତ ଯେହେତୁ ଆମେ ତିନି ଜଣ, ତୃଷ୍ଣା, ଶ୍ରୀ, ମୁଁ, ତ ସେଥିପାଇଁ ଆଳୁ କ୍ୱାଣ୍ଟିଟି ଜଣକେ ଗୋଟେ ଲେଖା ହିସାବରେ ଦେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ନେଇଥିଲି ତିନିଟା ପିଆଜ। ତ ପିଆଜ ଗୁଡ଼ାକୁ ଆମେ ଫ୍ରାଏ କରି ନେଇଯିବା କାଟିକି। ତାପରେ ଆମେ ମସଲା, ଯେମିତି ଦେଖିଲେ ମୁଁ ଚିକେନରେ ସବୁଗୁଡ଼ା ଆଜି ୟୁଜୁଆଲ୍, ଯେହେତୁ ଶ୍ରାବଣ ସରିଗଲା ଆଉ ଭାଦ୍ରବର ଆଜି ଫାର୍ଷ୍ଟ ସଣ୍ଡେ ଥିଲା ଖୁଦୁରୁକୁଣୀ। ତାପରେ ତୃଷ୍ଣାଶ୍ରୀ ବି ଦିନରେ ଖାଇବେନି, ସେମାନେ ଯାଇକି ପୂଜା ସରିଲା ପରେ ରାତିରେ ଖାଇବେ। ତ ସେଥିପାଇଁ ମୁଁ ଆଉ ବେଶୀ ଆଳୁ ପକେଇଲିନି, କାହିଁକିନା ତରକାରୀ ବେଶୀ କିଛି ରହିବା ଦରକାର। ହଁ, ଯଦି ବି ବଳି ପଡ଼ିବ ଟିକେ ରଖିଦେବା ଫ୍ରିଜରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜକୁ କାଟି ନେଇଯାଉଛି। ଯେମିତି ଯେ ଆପଣମାନେ ଜାଣିଛନ୍ତି, ଯେମିତି ଲମ୍ବା ଲମ୍ବା କରି ଆମେ କାଟିଦେବା ପିଆଜ ଗୁଡ଼ାକ। ତ ଆଳୁକୁ ମୁଁ ଏଇଠି କାଟିକି ପାଣିରେ ପକାଇଦେଲି। ହଁ, ଆଳୁରୁ ମୁଁ ଚୋପା ଛଡ଼ାଏନି। ଚିକେନ୍ କି ମଟନରେ ମୋତେ ଚୋପା ରହିଲେ ଟିକେ ଭଲ ଲାଗେ। ଆପଣମାନଙ୍କୁ ଯଦି ଚୋପା ପସନ୍ଦ ନାହିଁ, ଆପଣମାନେ ଚୋପା କାଟି, ମାନେ ଚୋପା ଛଡ଼େଇ ପାରନ୍ତି। ହଁ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ଯେଉଁମାନେ ମୋ ଭିଡ଼ିଓ ଫଲୋ କରୁଥିବେ ଜାଣିଥିବେ। ତ ଆଜ୍ ୟୁଜୁଆଲ୍ ନର୍ମାଲ୍ ଚିକେନ୍, ମାନେ ଏମିତି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଝୋଳ ଆଉ ଭାତ ଆଉ ତା ସାଙ୍ଗରେ ଲେମ୍ବୁ, ଲଙ୍କା, ରସୁଣ। ଯେହେତୁ ବର୍ଷା, ଏତେ ବର୍ଷା ଲାଗି ରହିଛି, ତ ଆପଣମାନେ ଜାଣୁଥିବେ ଘରୁ ବାହାରକୁ ବାହାରି ହେଉନି। ହଁ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ବସେଇଦେଲି ଆଉ କଡ଼େଇରେ ପକାଇଦେଲି ଏବେ 2ରୁ 3 ସ୍ପୁନ୍ ସୋରିଷ ତେଲ। ଯେହେତୁ ଆମେ ନନଭେଜ୍ ବନାଉଛେ ଆଉ ସୋରିଷ ତେଲଟା ନିହାତି ଦରକାର। ସୋରିଷ ତେଲଟା ଫ୍ଲେଭରରେ ହିଁ ଝୋଳର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ଫ୍ରାଏ କରି ନେଇଗଲି, ଯେମିତି ଆପଣମାନେ ଦେଖିଲେ। ଏବେ ସେଇ କଡ଼େଇ, ସେଇ ତେଲରେ ଆମେ ଦେଇଦେବା ଏବେ ଟିକେ ଗୋଟେ ପିଞ୍ଚ ଚିନି। ତାପରେ ଦେଇଦେବା ଆମେ ଖଡ଼ା ମସଲା। ଯେମିତି ଦେଖିଲେ, ଚିନି ମୁଁ ପକାଇଦେଲି ଆଉ ଯେମିତି ତାପରେ ପକାଇଦେଲି ଏବେ ଖଡ଼ା ମସଲା, ଯେମିତିକି ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର। ଏଇ ଫ୍ରେଣ୍ଡସ୍, କ୍ୟାମେରା ଧରି ରୋଷେଇ କରିବା କେତେ କଷ୍ଟ ଦେଖୁଥିବେ। ଏବେ ମୋ କଡ଼େଇ ତେଲ ମୋ ହାତରେ ପଡ଼ିଯାଇଥାନ୍ତା। ଭିଡ଼ିଓ ବନେଇବା ଏତେ ବି ସହଜ ନୁହେଁ। ତ ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କର ସପୋର୍ଟ ଟୋଟାଲି ନାହିଁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜକୁ ଫ୍ରାଏ କରି ନେଇଯାଉଛି। ତ ପିଆଜଟାକୁ ମୁଁ ଫ୍ରାଏ କରିଦେଲା ପରେ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ପକାଇଦେବା ଯେଉଁ ଚିକେନଟାକୁ ଆମେ ରଖିଛେ। ତ ଫ୍ରେଣ୍ଡସ୍, ଏଇଠି ପିଆଜଟା ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ଦେଇଦେଲି ଗୋଟେ ପିଞ୍ଚ ଲୁଣ। ଯେମିତି ଆପଣମାନେ ଜାଣିଛନ୍ତି, ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ବ୍ରାଉନ୍ ହେଇଯାଏ, ମାନେ ସଫ୍ଟନେସ୍ ପଳେଇ ଆସେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍। ଏବେ ମୁଁ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ସବୁ ଦେଇକି, ତ ଏବେ ଆମେ ଚିକେନଟାକୁ ପକାଇଦେବା।
ଆଉ ଏଥିରେ କାମ କିଛି ନାହିଁ ଫ୍ରେଣ୍ଡସ୍, ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକିରି ପୁରା କଷିବା ପାଇଁ ଛାଡ଼ିଦେବା। ହଁ, ଏକା ସାଙ୍ଗରେ ବି ମୁଁ ଆଳୁ ଦେଇ ଦେଇଥିଲି ଆଉ ଦେଇ ଦେଇଥିଲି କାଟିକି ଗୋଟେ ଟମାଟୋ। ତ ଦେଖନ୍ତୁ, ମୁଁ ଏଇଠି ଟମାଟୋ ବି ଦେଇଦେଲି ଆଉ ଆଳୁ ବି ପକାଇଦେବି। ଆଜି ଯେହେତୁ ବର୍ଷା, ଏତେ ବର୍ଷା ହେଉଥିଲା ନା, କିଛି ବି କାମ କରିବାକୁ ଇଚ୍ଛା ହେଉନି। ଘର ଦ୍ୱାରା ପୁରା ସବୁଆଡ଼େ ପିଚ ପିଚ ପିଚା, ମାନେ ଚିପା ଚିପା ଲାଗୁଛି। କିଛି ଡ୍ରେସ୍ ପତ୍ର ଶୁଖୁନି। ଆଜି ଆମ ଡ୍ରଇଂ ରୁମ୍ ସୋଫାରେ ବି ବାଧ୍ୟ ହେଇକି ଡ୍ରେସ୍ ପତ୍ର ସବୁଆଡ଼େ ପକାଇବାକୁ ପଡ଼ୁଛି, କାହିଁକିନା ଟୋଟାଲି ଆଉ କିଛି ବି ଜାଗା ନାହିଁ। ଏତେ ମାନେ ଅସୁବିଧା ହେଲାଣି। ବର୍ଷା କଣ୍ଟିନ୍ୟୁ ପୁରା ଚଲେଇଛି, 8 ଦିନ 10 ଦିନ ହେଇଗଲା ଲଗାତାର ବର୍ଷା। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିକେନ୍ ମୁଁ ଦେଇଦେଲି ଆଳୁ, ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ଆମେ ଛାଡ଼ିଦେବା ଚିକେନଟା ଯେମିତି କଷି ହେବ। ହଁ, ମୁଁ କିନ୍ତୁ ଲିଡ଼୍ କଭର୍ ଦେଇନଥିଲି, କାହିଁକିନା ଆପଣ ଲିଡ଼୍ କଭର୍ ଦେବେନି। ଲିଡ଼୍ କଭର୍ ଏଇଥିପାଇଁ ଦେବେନି ମୁଁ ମନା କରୁଛି, କାହିଁକିନା ଲିଡ଼୍ କଭର୍ ଦେଲେ ଚିକେନଟା ଆମର ଅଧିକା ସିଝିଯିବ, କିନ୍ତୁ ଟେଷ୍ଟ ଆଉ ସେଇ ଟେଷ୍ଟ ରହିବନି। ମୁଁ ସେଥିପାଇଁ ଲିଡ଼୍ କଭର୍ ଦିଏନି। ଆଉ ମୋତେ ବି ଅଧିକା ସିଝିବା ଚିକେନ୍ ମୋତେ ପସନ୍ଦ ଆସେନି, ଭଲ ଲାଗେନି। ସେଥିପାଇଁ ଲିଡ଼୍ କଭର୍ ନଦେଲେ ଚିକେନ୍ ଟିକେ ଟାଣ ଟାଣ ରହିବ ଆଉ ୟମି ୟମି ବାଲା ଚିକେନ୍ ହେବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିକେନ୍ ଏଇଠି 80% କଷି ହେଇଗଲା। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଚିକେନ୍ ମସଲା। ତ ମୁଁ ଏଇଠି ୟୁଜ୍ କରୁଛି ଏଭରେଷ୍ଟର ଚିକେନ୍ ମସଲା। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ହଁ ଫ୍ରେଣ୍ଡସ୍, ଚିକେନ୍ ମସଲା ଆମେ ଅଏଲ୍ ଛାଡ଼ିଲା ପରେ ଚିକେନରେ ପକାଇବା, ଯେଉଁଟାକି ତା ଫ୍ଲେଭରକୁ ଆଉ ଟିକେ ବଢ଼େଇ ଦେବ ଆଉ ତାର ପର୍ଟିକୁଲାର ସ୍ମେଲ୍ ହିଁ ପଳେଇ ଆସେ ଚିକେନରୁ ପାଣି ମରିଲା ପରେ ଚିକେନ୍ ମସଲା ଦେଲେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚିକେନ୍ ମସଲା ଦେଇଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର, କହିଲା ବେଳକୁ ତ ପାଟିରୁ ବି ଲାଳ ପଳେଇ ଆସୁଛି। ଯେହେତୁ ଶ୍ରାବଣ ମାସ ଗୋଟେ ମାସ, କିନ୍ତୁ ଫ୍ରେଣ୍ଡସ୍, ମାନେ ସାଙ୍ଗେ ସାଙ୍ଗେ ନା ଯଦି ଗୋଟେ ମାସ ନନଭେଜ୍ ଛାଡ଼ିବେ, ତାପରେ ଖାଇ ହୁଏନି, ମାନେ କେମିତି ଗୋଟେ ଲାଗେ ଅଜୀବ ସା। ଏଇଟା ଆପଣମାନଙ୍କ ସାଙ୍ଗରେ ହୁଏ ନା ନାହିଁ, ମୋତେ କମେଣ୍ଟରେ କହିବେ। ମୋ ସାଙ୍ଗରେ ତ ନିଶ୍ଚିନ୍ତ ହୁଏ। ମୁଁ ଯେଉଁ ଗୋଟେ ମାସ ନନଭେଜ୍ ଛାଡ଼ିଲା ପରେ, ତାପରେ ମୁଁ ଗୋଟେ ଥର ଦୁଇଥର ଖାଇବାରେ ଟିକେ ମାନେ ମୋତେ ଅସୁଖୀ ଟାଇପ୍ର ଲାଗେ। ମାନେ ମୁଁ ଜାଣିନି କ'ଣ ପାଇଁ ସେମିତି ହୁଏ। ହଁ ଫ୍ରେଣ୍ଡସ୍, ଏଇଠି ମୋର ଚିକେନଟା ଦେଖନ୍ତୁ ପୁରା ଫ୍ରାଏ ହେଇଗଲା, ମାନେ କଷି ହେଇଗଲା ପୁରା ଭଲସେ। ଏବେ ଆମେ ଏପଟେ ମୁଁ ଗରମ ପାଣି କରି ରଖିଛି, ତ ଆମେ ଗରମ ପାଣିଟା ଦେଇଦେବା। ଚିକେନ ମସଲା ପକାଇଲା ପରେ ଆପଣ ଆଉ 5ରୁ 7 ମିନିଟ୍ କି 10 ମିନିଟ୍ ପୁଣି ଭଲସେ କଷି ନେଇଯିବେ। ଚିକେନଟାକୁ ଯେତେ ଭଲସେ କଷିବେ ନା, ତାର ଝୋଳଟା ସେତେ ଭଲ ଆସିବ, ଟେଷ୍ଟ ବି ସେତେ ଭଲ ଆସିବ। ହଁ ଫ୍ରେଣ୍ଡସ୍, ଏଇଠି ମୋର ପୁରା କଷାଟା ଭଲସେ ହେଇଗଲା। ଆଉ ଏ ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ଗରମ କରି ରଖିଥିଲି। ଏବେ ଆମେ ଦେଇଦେବା ଗରମ ପାଣି। ତ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଝୋଳ ଯେମିତି ରଖିବେ, ସେଇ ହିସାବରେ ପାଣି ଦେବେ। ଆମର ଯେହେତୁ ପୁଣି ମାନେ ରୁଟିରେ ଖାଇବୁ ଆଉ ଭାତରେ ଖାଇବୁ, ତ ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ଆଉ ଝୋଳ ଦେଲେ ଛୁଆମାନଙ୍କୁ ବି ଝୋଳଟା ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଝୋଳ ଦେଇଛି। ତ ଏଇଟା ପାଣିଟା ପୁଣି ଆମେ ମାରିଦେବା, ଯେହେତୁ ଟିକେ ସିଝିବ ଆଳୁଟା, କାହିଁକିନା ମୁଁ ଲିଡ଼୍ କଭର୍ ଦେଇନଥିଲି। ତ ସେଥିପାଇଁ ମୁଁ ଏଇଠି ଦେଇଦେଲି ପାଣି। ଆଉ ପାଣି ଦେଲା ପରେ ଆମେ ଚିକେନଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେତିକି ଝୋଳ ଆମର ଆବଶ୍ୟକ ସେତିକି ରଖିଲା ପରେ ଆମେ ଦେଇଦେବା ଗରମ ମସଲା। ତ ପୁରା ଇଜି ଷ୍ଟାଇଲରେ ଚିକେନ୍ ଆଉ ଓଡ଼ିଆ ଘରର ଚିକେନ୍ ଝୋଳ ମାନେ ପୁରା ବନିକି ରେଡ଼ି, ୟମି ୟମି ବାଲା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ମୋର ଚିକେନ୍ ବନିକି ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଦେଇଦେବି ଗରମ ମସଲା। ତ ଗରମ ମସଲା ପକାଇଲା ପରେ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ତ ଚିକେନ୍ ଆମର ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ମୋର ଲଞ୍ଚ ଥାଳି ବନିକି ରେଡ଼ି। ଭାତ, ଚିକେନ୍ ଆଉ ସାଲାଡ଼, ଆଉ ସାଇଡ଼୍ରେ କାକୁଡ଼ି, ସରି, ପାମ୍ପଡ଼ ଆଉ ଲେମ୍ବୁ, ଲଙ୍କା, ଲୁଣ, ରସୁଣ, କାହିଁକିନା ଲେମ୍ବୁ, ଲଙ୍କା, ରସୁଣର
ହାଉସ୍।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମର ଆଜି ସଣ୍ଡେରେ ଗୋଟେ ସ୍ପେଶାଲ ଜିନିଷ ଆସି ପହଞ୍ଚିଛି, ପାର୍ସଲ। କ'ଣ ଆସିଛି ଆମେ ନିଜେ ଜାଣିନୁ। କୃଷ୍ଣା, ଜାଣିଛୁ କ'ଣ କହିଲୁ? କୃଷ୍ଣା ଖୋଲୁଛି, ଦେଖନ୍ତୁ କ'ଣ ପାର୍ସଲ ଆସିଛି। ଏ ହୋ, ସେ ଏତେ ଏକ୍ସାଇଟେଡ଼ ଯେ ଦାନ୍ତରେ ଛିଡ଼େଇ ପକାଉଛି। ଓହୋ, ରହ, କଇଁଚିଟା ଆଣେ। ଆରେ, କେତେ ଏକ୍ସାଇଟେଡ଼ ଦେଖିବା ପାଇଁ କ'ଣ ଆସିଛି, କ'ଣ ଆସିଛି ଆମର ଫ୍ଲିପକାର୍ଟରୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ଗୋଟେ ବଢ଼ିଆ ଜିନିଷଟେ ଆସିଛି।
ଖୋଲିଲା ପରେ ଜଣାପଡ଼ିବ କ'ଣ ଆସିଛି ଆଉ କାହା ପାଇଁ ଆସିଛି। ଧୀରେ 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 ଧୀରେ। ଆକ୍ଚୁଆଲି ଗୋଟେ ଟ୍ରାଇପଡ଼ ଆସିଛି, ରିଙ୍ଗ ଲାଇଟ୍ ଟ୍ରାଇପଡ଼, ଯେଉଁଟାକି ଆମର ଥିଲା କିନ୍ତୁ ଭାଙ୍ଗି ଯାଇଥିଲା। ତ ସେଇଟା ଗୋଟେ ଅର୍ଡ଼ର ହେଇଥିଲା ଆଉ ସେଇଟା ଆଜି ଆସି ଫ୍ଲିପକାର୍ଟରୁ ପହଞ୍ଚିଛି। ଏଇଟା ପଡ଼ିଲା 799।
ମାନେ 800। ତ 800ରେ କେମିତି କ'ଣ ଦେଇଛି ଆମେ ଦେଖିବା। ରିଙ୍ଗ ଲାଇଟ୍ଟାକୁ ୟୁଜ୍ କଲା ପରେ ଜଣାପଡ଼ିବ। ଆଉ ରିଙ୍ଗ ଲାଇଟ୍ ବିନା ତ ଭିଡ଼ିଓ ମାନେ ଭଲ ଆସୁନି, କଳା ଆସୁଛି ଭିଡ଼ିଓଟା। ଆପଣମାନେ ଯଦି ମୋ ଭିଡ଼ିଓକୁ ଫଲୋ କରୁଥିବେ, ଜାଣିପାରୁଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହଇରାଣ ହେବାକୁ ପଡ଼ୁଛି, କେତେ ଜିନିଷ ଅର୍ଡ଼ର କରିବାକୁ ପଡ଼ୁଛି ୟୁଟ୍ୟୁବରେ, କିନ୍ତୁ ଆପଣମାନଙ୍କର ସପୋର୍ଟ ନାହିଁ। ସପୋର୍ଟ କରନ୍ତୁ ପ୍ଲିଜ୍। ସପୋର୍ଟ କଲେ ହିଁ ତ ଆଗକୁ ବଢ଼ିବାକୁ
ଆଉ ନୂଆ ଜିନିଷ ଆଣିବୁ।
ଆଉ ନୂଆ ଜିନିଷ ଆସିବ, ଆପଣମାନେ ଦେଖିବେ। ଆପଣମାନେ ବି ଆମ ଫ୍ୟାମିଲି ମେମ୍ବର, ଆମ ସାଙ୍ଗରେ ବି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆମ ଘରର ଯାହା ନୂଆ ଜିନିଷ ଆସିଲେ ସେଇଟା ମୋ ଝିଅ ହାତରେ ହିଁ ଓପନିଂ ହୁଏ। ଆଉ ଇଏ ହେଲା, ଏଇଟାକୁ ବି ସେ ହିଁ ଖୋଲା ଖୋଲି ତାର ସେ ଚଲେଇଛି, ଆଉ ମୁଁ ତାର ଭିଡ଼ିଓ କରୁଛି ଆଉ ତା ମାମା। ଆଉ
ବାହାରିଗଲା।
ଆଜିର ସଣ୍ଡେଟା ଆମର ସ୍ପେଶାଲ ହେଇଗଲା। ଆଉ ପୁରା ଅପେକ୍ଷାରେ ଥିଲୁ କେବେ ଆସିବ ରିଙ୍ଗ ଲାଇଟ୍। ଆଜି ଫାଇନାଲି ପଳେଇ ଆସିଲା।
ତୋର ମନେ ନଥିଲା ଆଜି।
ମୋ ଝିଅର ମନେ ନଥିଲା ଆଜି ଆସିବ ବୋଲି, କିନ୍ତୁ ମୋର ମନେ ଥିଲା। ପଳେଇ ଆସିଲା ଟ୍ରାଇପଡ଼ ସହ ରିଙ୍ଗ ଲାଇଟ୍। ଏବେ ଆମେ କନେକ୍ସନ୍ କରି ଆପଣମାନଙ୍କୁ ଦେଖେଇ ଦେଉଛୁ କେମିତି କ'ଣ ହେଇଛି। ଆଉ ଏଇଟା
ଟ୍ରାଇପଡ଼ଟା ଏଇଟା, ତା ଉପରଟା ଏଇଟା। ତ ତାକୁ ପ୍ୟାକ୍ ଖୋଲିବା, ଦେନ୍ ଏଇଠି ଆମ ବାହାରିଯିବ ରିଙ୍ଗ ଲାଇଟ୍ ଆଣ୍ଡ ତାର ମେଞ୍ଚେ ସାରା ଜିନିଷ।
ମେଞ୍ଚେ ସାରା ଜିନିଷ।
ଜିନିଷର ସାଇଜ୍ କିନା କରିବାକୁ ପଡ଼ିବ। ତ ଏତେ ଉଞ୍ଚା ଦେଖେ, ଏଟା ତାର ଚାର୍ଜରରେ ଲାଗିବ।
ଚାର୍ଜରରେ ଲାଗିବ ପିନ୍ରେ।
ଏଠି ଫାଷ୍ଟ
ଏଇସବୁ ଜିନିଷରେ ମୋ ଝିଅ ପୁରା ପାରଙ୍ଗମ। ଏଇସବୁ ମାଇଣ୍ଡ ତାର, ସବୁ ଜିନିଷକୁ ଯୋଡ଼ାଯୋଡ଼ି କରିବା। ଆଉ ଭାଙ୍ଗିଥିଲା ବି ଖୁସିର କଥା ସେଇ ତ ଭାଙ୍ଗିଲା ଲୋକ ବି ସିଏ, ଯୋଡ଼ିଲା ଲୋକ ବି ସିଏ ଆମ ଘରେ। ଆଉ ଶ୍ରୀ ମୁଁ ଆମେ ସାଇଡ଼ରେ, ଆଉ ସାଇଡ଼୍ କ୍ୟାରେକ୍ଟର ଆମର ସବୁ ଜିନିଷରେ। ଭଙ୍ଗା ଭଙ୍ଗି କ୍ୟାରେକ୍ଟର ତାର, ଯୋଡ଼ା ଯୋଡ଼ି କ୍ୟାରେକ୍ଟର ବି ତାର। ଦେଖନ୍ତୁ ସେ କେମିତି କ'ଣ କରି ପକାଉଛି, ତା ଷ୍ଟାଣ୍ଡ କାହା ସାଙ୍ଗରେ ଲାଗିବ, କ'ଣ ହେବ। ହଉ ଫ୍ରେଣ୍ଡ, ସେ ଯୋଡ଼ି ସାରୁ, ଫାଇନାଲି ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରାଇପଡ଼ ହେଇଗଲା। ତାକୁ ବେଟା କେତେ ହାଇଟ୍ କରୁଛି ଦେଖନ୍ତୁ, ପୁରା 7 ଫୁଟ ହାଇଟ୍ ଅଛି। କଲର୍ ଚେଞ୍ଜ ହେଉଛି। ଫାଇନାଲି ଟ୍ରାଇପଡ଼ ଆସିଗଲା।
ପୁରା ଏତିକି ଉଞ୍ଚା।
ଆଉ ହାଇଟ୍ କମ୍ କରିଦେଲୁ।
ହାଇଟ୍ କମ୍।
ତୁ ଛିଡ଼ା ହେଲୁ ଏପଟ କଣ?
ବୋଇତେ ପ୍ରବେଶ
ଫ୍ରେଣ୍ଡସ୍, ଆଜି ଯେହେତୁ ଖୁଦୁରୁକୁଣୀ ଥିଲା, ଏଇଠି ହେଲା ଆମ ଘରର ଖୁଦୁରୁକୁଣୀ ପୂଜା, ଯେ ମୋ ଯାଆଙ୍କ ଘରେ ପୂଜା ହୁଏ। ଏଇଠି ବି କ୍ରିଷ୍ଣାଶ୍ରୀ, ମୋ ଝିଅ ବି ସମସ୍ତେ ମିଶିକି ଛୁଆମାନେ ପୂଜା କରନ୍ତି। ଏମିତି ଦେଖୁଛନ୍ତି ଆପଣମାନେ। ହଉ ଫ୍ରେଣ୍ଡସ୍, ପୁଣି ରଖୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ସହିତ। ସେଇ ପର୍ଯ୍ୟନ୍ତ ରହିଲି। ହଁ, ତା ପୂର୍ବରୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ବେଲ୍ ବଟନ୍କୁ କ୍ଲିକ୍ କରି ପିନ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଉ ଫ୍ରେଣ୍ଡସ୍, ତାହେଲେ ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନ ସହିତ। ରହିଲି, bye, take care, good night.